ଦାରିଙ୍ଗବାଡ଼ିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୁର୍ଗା ମଣ୍ଡପ ଉଚ୍ଛେଦ ପ୍ରତିବାଦରେ ଗ୍ରାମ୍ୟ ହିନ୍ଦୁ ଦେବୋତ୍ତର କମିଟି ଆହ୍ୱାନ କ୍ରମେ ଆଜି ବନ୍ଦ ପାଳନ କରାଯାଇଛି। ଦାରିଙ୍ଗବାଡ଼ି ଚାରିଛକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଦୁର୍ଗା ମଣ୍ଡପକୁ ଉଚ୍ଛେଦ କରିବା ଲାଗି ନିଷ୍ପତ୍ତି ହୋଇଛି। ତେବେ ଏହାକୁ ବିରୋଧ କରି ଏହି ବନ୍ଦ ଡାକରା ଦେଇଛି ଗ୍ରାମ୍ୟ ହିନ୍ଦୁ ଦେବୋତ୍ତର କମିଟି। ଏହାର ପ୍ରଭାବରେ ଦାରିଙ୍ଗବାଡ଼ିରେ ସମସ୍ତ ଗାଡ଼ି ଚଳାଚଳ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଭାଙ୍ଗିବା ପଦକ୍ଷେପ ଆମେ ନିନ୍ଦା କରୁଛୁ। ଏଣୁ ଆମେ ଅଞ୍ଚଳବାସୀ ସମସ୍ତେ ତାର ପ୍ରତିବାଦରେ ଆଜି ରାଲି ଯାତ୍ରା ବା ଆଜିର ବନ୍ଦ ଡାକରା ଆମେ ଦେଇଛୁ।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଦୁର୍ଗା ମଣ୍ଡପରେ ହସ୍ତକ୍ଷେପ ନ କରନ୍ତୁ। ତେଣୁ ଏଠାରେ ଚାପା ଉତ୍ତେଜନା ଲାଗି ରହିଛି, ଭବିଷ୍ୟତରେ ଆହୁରି ତୀବ୍ର ହେବାର ଆଶଙ୍କା ରହିଛି। ତେଣୁ ଏଠାରେ ହସ୍ତକ୍ଷେପ ନ କରନ୍ତୁ।
ଦୁଇ ପ୍ଲାଟୁନ୍ ଫୋର୍ସ ଛକ, ବିଭିନ୍ନ ଛକ, ଦାରିଙ୍ଗବାଡ଼ିର ବିଭିନ୍ନ ଛକରେ ମୁତୟନ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆମର ଅଫିସରମାନେ ମଧ୍ୟ ବିଭିନ୍ନ ଛକରେ ଅଛନ୍ତି। ପେଟ୍ରୋଲିଂ ମଧ୍ୟ ଚାଲିଛି।